ଛତିଶଗଡ଼ ବିଧାନସଭା ନିର୍ବାଚନରେ ଏଥର ହେଭିୱେଟ ଫାଇଟ ହେଉଥିବା ବେଳେ ଡିସେମ୍ବର 3 ତାରିଖ ଭୋଟ ଗଣତି ପାଇଁ ଏବେଠୁ ପ୍ରସ୍ତୁତି ଜୋରଦାର ହେଉଛି। ନିର୍ବାଚନ କମିଶନଙ୍କଠୁ ଆରମ୍ଭ କରି ପ୍ରମୁଖ ରାଜନୈତିକ ଦଳ ନିଜର ପ୍ରସ୍ତୁତିକୁ ଜୋରଦାର କରୁଛନ୍ତି। ତେଣୁ ଭୋଟ ଗଣତି ପାଇଁ ନିଯୁକ୍ତ ହୋଇଥିବା ସୁପରଭାଇଜର, ସହାୟକ ଓ ମାଇକ୍ରୋ ଅବଜର୍ଭରମାନଙ୍କୁ ପ୍ରଶିକ୍ଷଣ ଦିଆଯିବା ପ୍ରକ୍ରିୟା ଆରମ୍ଭ ହୋଇଛି। ରାୟପୁର ଜିଲ୍ଲାପାଳ ସର୍ବେଶ୍ୱର ଭୁରେଙ୍କ ତତ୍ତ୍ୱାବଧାନରେ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆୟୋଜିତ ହେଉଛି। କିଭଳି ଭୋଟ ଗଣତି ନିର୍ଭୁଲ ହେବା ସହ ସ୍ୱଚ୍ଛ ହୋଇପାରିବ, ସେଥିପାଇଁ ନିର୍ବାଚନ କମିଶନ ସମସ୍ତ ପ୍ରସ୍ତୁତି କରୁଛନ୍ତି। ଅନ୍ୟପକ୍ଷରେ ଛତିଶଗଡ଼ର ଶାସକ ଦଳ କଂଗ୍ରେସ ମଧ୍ୟ ଭୋଟ ଗଣତିରେ ସାମିଲ ହେବାକୁ ଥିବା ନିଜର ଏଜେଣ୍ଟମାନଙ୍କୁ ପ୍ରଶିକ୍ଷଣ ଦେଉଛି। ଭୋଟ ଗଣତି ସମୟରେ ଏଜେଣ୍ଟମାନେ କିଭଳି ଆକ୍ଟିଭ ରହିବେ ଓ ସେମାନଙ୍କ ଭୂମିକା କ'ଣ ରହିବ, ସେ ସମ୍ପର୍କରେ ତାଙ୍କୁ ଅବଗତ କରାଯାଉଛି। ଦଳର ମାଷ୍ଟର ଟ୍ରେନରମାନେ ଏଜେଣ୍ଟମାନଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି। ତେଣୁ ଛତିଶଗଡ଼ରେ ବିଜେପି ଓ କଂଗ୍ରେସ ଲଢ଼େଇ ଭିତରେ କିଭଳି ତ୍ରୁଟିଶୂନ୍ୟ ଭାବେ ଭୋଟ ଗଣତି ହେବ, ସେଥିପାଇଁ ନିର୍ବାଚନ କମିଶନ ଲାଗିପଡ଼ିଥିବା ବେଳେ ଏପଟେ କଂଗ୍ରେସ ମଧ୍ୟ ନିଜ ଏଜେଣ୍ଟମାନଙ୍କୁ ପ୍ରଶିକ୍ଷଣ ଦେଇ ସଠିକ୍ ଗଣତି ଦିଗରେ କାର୍ଯ୍ୟକୁ ଗୁରୁତ୍ୱ ଦେଉଛି। ଛତିଶଗଡ଼ରେ କଂଗ୍ରେସ ସରକାର ରିପିଟ୍ କରିବାକୁ ଚାହୁଁଥିବା ବେଳେ ବିଜେପି ପୁଣି ଥରେ ସରକାରକୁ ଫେରିବାକୁ ଚାହୁଁଛି। ତେଣୁ ଏଭଳି ଟକ୍କର ମଧ୍ୟରେ ଭୋଟ ଗଣତିରେ ଯେଭଳି କିଛି ତ୍ରୁଟି ନ ରହୁ, ସେଥିପାଇଁ ନିର୍ବାଚନ କମିଶନ ବେଶ୍ ତତ୍ପର ରହିଥିବା ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।